15/2/2024 ନୂତନ ଲେଟର ପ୍ରୋଭାଇଡ୍ କରାଯାଇଛି। ଗ୍ରାମ ପଞ୍ଚାୟତ ସ୍ତରର ମହାସଂଘର କାର୍ଯ୍ୟରତ ଥିବା ମାଷ୍ଟର ବୁକ୍ କିପରମାନଙ୍କୁ ଲାପଟପ୍ ଯୋଗାଇ ଦେବା ପାଇଁ ଏହି ଲେଟର ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ଲାପଟପ୍ ପାଇଁ କେତେ ଟଙ୍କା ପ୍ରଦାନ କରାଯିବ, କେଉଁଠାରେ ଏହା କିପରି ଭାବରେ ପ୍ରଦାନ କରାଯିବ, କେଉଁ କେଉଁ ଜିଲ୍ଲାରେ ଏମ୍ବିକେମାନଙ୍କୁ ଲାପଟପ୍ ପ୍ରଦାନ କରାଯିବ ଏବଂ କେତେ ଟଙ୍କା କେତେ ଜଣ ଏମ୍ବିକେ ପାଇଁ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏମିତି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମିଶନ ଶକ୍ତି ଅଧୀନରେ କାର୍ଯ୍ୟ କରୁଥିବା ମାଷ୍ଟର ବୁକ୍ କିପରମାନଙ୍କୁ ଲାପଟପ୍ ଯୋଗାଇ ଦେବା ନିମନ୍ତେ ଏହି ଲେଟର ନିର୍ଦ୍ଦେଶ ଦେଇଅଛି। ମିଶନ ଶକ୍ତି ବିଭାଗରୁ ଲାପଟପ୍ କ୍ରୟ ବାବଦକୁ ଏମ୍ବିକେ ପିଛା 50,000 ଟଙ୍କା ପ୍ରଦାନ କରିବା ପାଇଁ ଏହି ଲେଟରରେ ନିର୍ଦ୍ଦେଶ ଦିଆଯାଇଛି। ଏମ୍ବିକେ ମାନଙ୍କର ଗ୍ରାମ ପଞ୍ଚାୟତର ତାଲିକା ସ୍ତରରେ ଡିପିସି ଏବଂ ଡିପିଏମ୍ ଦ୍ୱାରା ଯାଞ୍ଚ କରାଯିବ। ତାପରେ ଡିଏସ୍ଡବ୍ଲ୍ୟୁ ବିଏଲ୍ଏଫ୍ର ବ୍ୟାଙ୍କ ଆକାଉଣ୍ଟରେ ପାଣ୍ଠି ହସ୍ତାନ୍ତର କରିବେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଅଧୀନରେ ଥିବା ଏମ୍ବିକେମାନଙ୍କୁ ଏହାକୁ ପ୍ରଦାନ କରାଯିବ। ଏମ୍ବିକେମାନଙ୍କୁ ଲାପଟପ୍ ପ୍ରଦାନ କରିବା ପାଇଁ ଏକ ବ୍ଲକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ପାଣ୍ଠି ବିତରଣ କରାଯାଇପାରେ। ଏମ୍ବିକେ ସେହି ବଜେଟ୍ ଅନୁଯାୟୀ ଯେକୌଣସି ବ୍ରାଣ୍ଡର ଲାପଟପ୍ କ୍ରୟ କରିବେ, କିନ୍ତୁ ସେମାନେ ଲାପଟପ୍ ଏକତ୍ର ଭାବେ କିଣିବା ଉଚିତ ନୁହେଁ। ବିଏଲ୍ଏଫ୍ରେ ଆବଶ୍ୟକ ଷ୍ଟକ୍ ଏଣ୍ଟ୍ରି ଏବଂ ଲାପଟପ୍ ଏମ୍ବିକେମାନଙ୍କୁ ପ୍ରଦାନ କରାଯିବ। ଏମ୍ବିକେମାନେ ଯେଉଁ ପର୍ଯ୍ୟନ୍ତ କାର୍ଯ୍ୟରତ ଥିବେ କିମ୍ବା ମହାସଂଘରେ କାମ କରୁଥିବେ, ଲାପଟପରେ ସେମାନେ କାର୍ଯ୍ୟ କରିପାରିବେ। ଯଦି ସେହି ସେବା ବନ୍ଦ କରନ୍ତି କିମ୍ବା ଚାକିରି ଛାଡ଼ି ବିଦାୟ ନିଅନ୍ତି, ତେବେ ସେହି ଲାପଟପ୍ ଉପରେ କୌଣସି ଅଧିକାର ନାହିଁ। ସେହି ଲାପଟପ୍ ତୁରନ୍ତ ବ୍ଲକରେ ଯାଇ ମିଶନ ଶକ୍ତି ବିଭାଗରେ ଜମା କରିବେ। ସମୁଦାୟ 5642 ଜଣ ଏମ୍ବିକେଙ୍କ ପାଇଁ 28 କୋଟି 21 ଲକ୍ଷ ଟଙ୍କା ପାଇଁ ପ୍ରୋଭିଜନ ଅଛି। କେଉଁ ଜିଲ୍ଲା ପାଇଁ କେତେ ଟଙ୍କା ଅଛି?